ରାଜ୍ୟ ସରକାର ମହାମାରୀ କରୋନା ଉପରେ ବିଭିନ୍ନ ସତର୍କବାଣୀ ଶୁଣାଉଛନ୍ତି। ଏହାକୁ ନେଇ ସାରା ରାଜ୍ୟରେ ପ୍ରଶାସନ ତରଫରୁ ସତର୍କତା କରାଯାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ କେନ୍ଦୁଝର ଜିଲ୍ଲା। କୋଭିଡ-19 ନିୟମକୁ କେନ୍ଦୁଝର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାର କେନ୍ଦୁଝର ଜିଲ୍ଲାକୁ ଏକ ପ୍ରକାର ସଟ୍ଡାଉନ୍ ଘୋଷଣା କରାଯାଇଛି। କିନ୍ତୁ ଖଣିଜ ପଦାର୍ଥ ଉପରେ କୌଣସି ରୋକ ଲାଗିନଥିବା ଜଣାପଡ଼ିଛି। ବିଭିନ୍ନ ଖଣିଗୁଡ଼ିକରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅହରହ ବଡ଼ ବଡ଼ 12 ଚକିଆଠାରୁ ଆରମ୍ଭ କରି 24 ଚକିଆ ଟ୍ରକ୍ ଆସି ଖଣିରୁ ଆଇରନ୍ ବୋଝେଇ କରୁଥିବା ସମୟରେ ଏଠାକାର ଲୋକମାନଙ୍କ ସହ ଏହି ଟ୍ରକ୍ ଡ୍ରାଇଭର ଖାଲାସି ମିଳାମିଶା କରିଥାନ୍ତି। ଏହାକୁ ନେଇ ବାରମ୍ବାର ବାହାର ରାଜ୍ୟରୁ ଆସୁଥିବା ବଡ଼ ବଡ଼ ଗାଡ଼ି ଉପରେ ରୋକ ଲଗାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଥିବା ବେଳେ ଏହାକୁ ଫୁ କରିଦେଇଛନ୍ତି ଜିଲ୍ଲା ପ୍ରଶାସନ। ଆଇରନ୍ ବୋଝେଇ କରିବାକୁ ଆସୁଥିବା ବଡ଼ ବଡ଼ ଟ୍ରକ୍ ଏବେ 520 ନମ୍ବର ଜାତୀୟ ରାଜପଥକୁ କବ୍ଜା କରୁଥିବାରୁ ଲୋକେ ଯାତାୟାତରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନେ ନାହିଁ ଅଧେ ନାହିଁ, ପ୍ରତ୍ୟେକ ଦିନ 520 ନମ୍ବର ଜାତୀୟ ରାଜପଥରେ ଘଣ୍ଟା ଘଣ୍ଟା ଧରି ଆଇରନ୍ ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଏଥିରୁ ଖୋଦ୍ ଜିଲ୍ଲାପାଳ ଆଶିଷ ଠାକରେ ମଧ୍ୟ ବାଦ୍ ପଡ଼ିନାହାନ୍ତି। 520 ନମ୍ବର ରାସ୍ତା କାମ ଚାଲିଥିବା ବେଳେ ଜିଲ୍ଲାପାଳ କୌଣସି ଏକ ପରିଦର୍ଶନରେ ବଡ଼ବିଲ ଯାଉଥିବା ବେଳେ ଲହଣ୍ଡା ସରକାରୀ ଓଜନ କଣ୍ଟା ନିକଟରେ ଓଭରବ୍ରିଜ୍ ପାଖରେ ଜିଲ୍ଲାପାଳଙ୍କ ଗାଡ଼ି ଜାମ୍ରେ ଫସିଯାଇଥିଲା। ପୋଲିସ ପହଞ୍ଚି ଜାମ୍ରୁ ଜିଲ୍ଲାପାଳଙ୍କୁ ବାହାର କରିବା ପରେ ଜିଲ୍ଲାପାଳ ବଡ଼ବିଲ ଯାଇଥିଲେ ଏବଂ କାମ ସାରି ଫେରିବା ବେଳକୁ ମଧ୍ୟ ଜାମ୍ରେ ଫସି ରହିଥିଲେ। ପୋଲିସ ପହଞ୍ଚି ଜିଲ୍ଲାପାଳକୁ ଜାମ୍ରୁ ମୁକୁଳାଇଥିଲେ। ସେହିପରି ଜଣେ ଗର୍ଭବତୀ ମହିଳା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନୟାଗଡ଼ ଗ୍ରାମରୁ ଏକ ଆମ୍ବୁଲାନ୍ସ ମାଧ୍ୟମରେ ବଡ଼କଳାମାଟି ସରକାରୀ ଡାକ୍ତରଖାନାକୁ ଆଣିକି ଆସୁଥିବା ବେଳେ ଟ୍ରାଫିକ୍ ଜାମ୍ ହେତୁ ଦୀର୍ଘ 2 ଘଣ୍ଟା ଧରି ଜାମ୍ରେ ଫସି ରହିଥିଲା। ଆମ୍ବୁଲାନ୍ସରେ ଥିବା ଗର୍ଭବତୀ ମହିଳା ଜଣକ ନାହିଁ ନଥିବା ଯନ୍ତ୍ରଣା ଭୋଗୁଥିବା ଜଣାପଡ଼ିଛି। ଧୀରେ ଧୀରେ ବହୁତ ଦୁଃଖ କଷ୍ଟ ସହ୍ୟ କରି ଡାକ୍ତରଖାନାକୁ ପହଞ୍ଚାଇଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ରୋଗୀ ଗୁରୁତର ଥିବାରୁ ଡାକ୍ତର ବାଧ୍ୟ ହୋଇ ଚମ୍ପୁଆ ଡାକ୍ତରଖାନାକୁ ରେଫର କରିଥିଲେ। ସେ କେମିତି ଏତେ ଜାମ୍ ସମସ୍ୟା ଭିତରେ ଚମ୍ପୁଆ ପହଞ୍ଚିଥିବେ, ସେ କଥା ଭଗବାନଙ୍କୁ ହିଁ ଜଣା।
ସାର୍, ପ୍ରତ୍ୟେକ ଦିନ ଜାମ୍ ହେଉଛି। ଯେଉଁ ଆମର ବାସା ଖାନର ଘର ପାଖରୁ ପୁରା ସିରାଜୁଦ୍ଦିନ ତକ ରୋଡ଼ ରାସ୍ତା ପୁରା କାଡ଼ା। ତାପରେ ଯେଉଁ ରୋଡ଼ ଯେମିତି ଜାମ୍ ହେଉଛି, ଗୋଟେ ଡେଲିଭରି ପେସେଣ୍ଟ ଆସୁଥିଲା, ଗଭର୍ଣ୍ଣମେଣ୍ଟ କଣ୍ଟାରୁ ଗାଡ଼ି ହଲି ପାରିଲା ନାହିଁ ବାଟରେ। ସାର୍, ଡେଲିଭରି ପେସେଣ୍ଟ ମାନେ ଛୁଆ ଜନ୍ମ ଦେଇ ଦେଉଛନ୍ତି। ଗଭର୍ଣ୍ଣମେଣ୍ଟକୁ ମାନେ ପ୍ରଶାସନକୁ ଜଣେଇ ଜଣେଇ ଥକିଲା ପରେ ବି ପ୍ରଶାସନ କେହି ଆଉ ଶୁଣୁନାହାନ୍ତି ଟୋଟାଲ।
ଏହି 520 ନମ୍ବର ଜାତୀୟ ରାଜପଥ ଘଣ୍ଟା ଘଣ୍ଟା ଜାମ୍ ସମସ୍ୟା ହେତୁ ଏଥିରୁ ମୋଟର ଯାନ, ପଥଚାରୀ, ଆମ୍ବୁଲାନ୍ସ ମଧ୍ୟ ବାଦ୍ ପଡ଼ିନଥାଏ। ଏନେଇ ଜନସାଧାରଣ ବାରମ୍ବାର ଅଭିଯୋଗ କରିବା ସହ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ କରୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି କର୍ଣ୍ଣପାତ କରୁନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।